ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଦେଖି ଜାଣିପାରୁଥିବେ ଆଜି ନୂଆ ରେସିପି କ'ଣ ହେବ। ହାତରେ ତେଲ ଲଗେଇକି ପଣସକୁ କାଟିବେ, କାହିଁକିନା ନହେଲେ ତା ଅଠା ଗୁଡ଼ା ହାତରେ ଲାଗିଲେ ଛାଡ଼ିବନି। ପଣସ କାଟିବା ପୂର୍ବରୁ ହାତରେ ଆଉ ପନିକିରେ ଟିକେ ତେଲ ଲଗେଇ ଦେଇଥିଲି। ତାପରେ ଦେଖନ୍ତୁ ମୁଁ କେମିତି କାଟୁଛି, ଛୋଟ ଛୋଟ ପିସ୍ କରି କାଟିଥିଲି। ଆଉ ତାପରେ ତାକୁ ଲୁଣ ହଳଦୀ ଦେଇକି ପ୍ରେସରରେ ଗୋଟେ ସିଟି ଦେଇକି ସିଝେଇଦେଲି। ପ୍ରେସରରେ ସିଝେଇ ସାରିଲା ପରେ ଜାଲିରେ ତାକୁ ଛାଣିଦେଲି, କାହିଁକିନା ନହେଲେ ପାଣି ତାକୁ ମିଶିକି ରହିଲେ ସେ କଷାଳିଆ ଲାଗିବ ପଣସଟା। ତାପରେ ଯେମିତି ଆମର କିଛି ଗୋଟା ମସଲା ନେଇଥିଲି, ପିଆଜ, ଅଦା, ରସୁଣ, ଟମାଟୋ ଆଉ ଶୁଖିଲା ଲଙ୍କା ନେଇ ତାକୁ ବାଟିଦେଲି। ତାପରେ କଡ଼େଇରେ ତେଲ ଦେଇକି, ସୋରିଷ ତେଲ ଦେଇଛି, ସେଥିରେ ଆଗେ ଆଳୁକୁ ପ୍ରଥମେ ଭାଜିଦେଲି। ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ଭାଜିଛି, ଆଳୁଟା ସିଝିବ ଯେମିତି। ତାପରେ ଯେଉଁ ପଣସକୁ ଅଲଗା ରଖିଥିଲି ସିଝେଇକି, ତାକୁ ବି ଟିକେ ଭାଜିଦେଲି। ତାପରେ ପୁଣି ସେ କଡ଼େଇରେ ଟିକେ ସୋରିଷ ତେଲ ନେଲି, ସେଥିରେ ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକାଇଛି, କାହିଁକିନା କଲର୍ ଦେଖାଯିବ। ତାପରେ ପିଆଜକୁ ଭାଜି ଦେଇଛି। ଯେମିତି ମୁଁ ନର୍ମାଲ୍ ମସଲା କଷେ ସବୁବେଳେ, ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ, ମୁଁ ଯେମିତି ନର୍ମାଲ୍ ମସଲା କଷେ ସେମିତି କଷିଛି। ଆଉ ତାପରେ ଅଦା ରସୁଣ ପେଷ୍ଟ ଦେଇଛି ପିଆଜ ଭାଜି ହେଇଗଲା ପରେ। ତାପରେ ଆମେ ତ ହଳଦୀ ପକାଇଥିଲେ ଆଗରୁ ଟିକେ ନାକୁ କଲର୍ ପାଇଁ, ଆଉ ଟିକିଏ ଅଳ୍ପ ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଆଉ କସ୍ତୁରୀ ମେଥି ପକାଇକି ପୁଣି 2-3 ମିନିଟ୍ କଷିଛି। ଆଉ ଏଇ ଭିଡ଼ିଓ ଗୁଡ଼ା ବହୁତ ସ୍ପିଡ଼ ନେଉଛି, କାହିଁକି ନା ଯଦି ସ୍ଲୋରେ ଦେଖେଇବି ଭିଡ଼ିଓ ଲଙ୍ଗ୍ ହେଇଯିବ। ଆଉ ତାପରେ ମସଲା ଗୁଣ୍ଡ ଯେମିତି ଆମର ମିଟ୍ ମସଲା ଆଉ କରି ପାଉଡ଼ର ଟିକେ ପକାଇଛି। ପକାଇକି ପୁଣି 2-3 ମିନିଟ୍ କଷି ଦେଇଛି। ଭାଜିକି ରଖିଥିଲେ ଆଳୁ ଆଉ ପଣସକୁ ତାକୁ ପକାଇଦେବା। ଆଉ ଗୋଟେ କଥା ଏଇଠି ମନେ ରଖନ୍ତୁ ଯେ ପଣସକୁ ମସଲାରେ ପକାଇବେ ମାନେ ମସଲାରେ ତାକୁ ପୁରା କଷିବେ। ପଣସକୁ ତାକୁ ଯେତେ କଷିବେ ପଣସଟା ଟେଷ୍ଟ ସେତେ ଆସିବ। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଇଥିବେ। ତାପରେ ତାକୁ ଲିଡ଼୍ ଦେଇକି ପୁଣି ଆଉ ଟିକେ 2-3 ମିନିଟ୍ କଷିଦେଲି। ତାପରେ ତାକୁ ଗରମ ପାଣି ଦେବେ। ମୁଁ ପୂର୍ବ ଭିଡ଼ିଓରେ ବି ସବୁବେଳେ କହିଛି, ତରକାରୀରେ ଗରମ ପାଣି ଦେବେ। ଗରମ ପାଣି ଦେଲେ ତରକାରୀର ଟେଷ୍ଟଟା ଭଲ ରହିବ। ତାପରେ ଦେଖନ୍ତୁ, ଏବେ ପଣସ ତ ସିଝିଥିଲା ପ୍ରେସର୍ କୁକର୍ରେ, ଆଳୁ ବି ସିଝି ଯାଇଛି, ଆପଣଙ୍କୁ ଦେଖାଇ ଦେଉଛି। ଏବେ ମୋର ରେଡ଼ି ହେଇଗଲା ପଣସ କଠା ତରକାରୀ। ତାପରେ ତା ସାଙ୍ଗରେ ମୁଁ ଲଞ୍ଚରେ କ'ଣ କ'ଣ କରିଥିଲି, ଉଷୁନା ଭାତ, ହରଡ଼ ଡାଲି ଆଉ ପଣସ କଠା ତରକାରୀ ତ ଆପଣମାନଙ୍କୁ ଦେଖେଇଲି। ତାପରେ ଭେଣ୍ଡି ଆଳୁ ଚୁନ ଚୁନ ଭାଜିଥିଲି, ଆଉ ବାଇଗଣକୁ ଭାଜିଥିଲି, ଆଉ ଖମ୍ବ ଆଳୁ ଭାଜିଥିଲି ପିଠଉ ଦେଇକି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।